ଝାରସୁଗୁଡ଼ା ରେଳ ଷ୍ଟେସନଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାରସୁଗୁଡ଼ା ବିଜେପି ତରଫରୁ ଦିଆଯାଇଥିଲା ଭବ୍ୟ ବିଦାୟ ସମ୍ବର୍ଦ୍ଧନା। ଛତିଶଗଡ଼ ରାଜ୍ୟର ରାୟଗଡ଼ରୁ ନିର୍ବାଚନୀ ପ୍ରଚାର ସାରି ଫେରିବା ସମୟରେ ନବନିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡା ଏବଂ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ରେଳ ଷ୍ଟେସନଠାରେ ଏକତ୍ରିତ ହୋଇ ସେମାନଙ୍କ ପ୍ରିୟ ନେତା ମୁକୁ ଭାଇଙ୍କୁ ବିଭିନ୍ନ ସ୍ଲୋଗାନ ଦେବା ସହ ଦେଇଥିଲେ ବିଦାୟୀ ଅଭିବାଦନ। ଏହି ଅବସରରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ବଣିକ ସଂଘ ସଭାପତି ଅର୍ଜୁନ ନାୟକଙ୍କ ସମେତ ବିଜୟ ସାକୁନିଆ, ଜୀବନ ପଣ୍ଡା ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ପୁରୁଣା ବସଷ୍ଟାଣ୍ଡ ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
एक्सप्रेस 1 नंबर प्लेटफॉर्म में ଛିଡ଼ା ହୋଇଅଛି। यात्रीगण कृपया ध्यान दें, गाड़ी संख्या 18451 हटिया पुरी तपस्विनी एक्सप्रेस प्लेटफॉर्म नंबर 1 पर खड़ी है। Your attention please. Train number 18।
ଆପଣଟା ଆମର ରିପ୍ରେଜେଣ୍ଟେଟିଭ ନା। साइड हो जाओ, साइड हो जाओ। ଶ୍ଲୋକ मुक्कू भाई को जय श्री राम,
जय श्री राम, जय श्री राम।
मुक्कू भाई को जय श्री राम,
जय श्री राम, जय श्री राम।
ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ାର ପୂର୍ବତନ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୁକୁ ଭାଇ ଜିନ୍ଦାବାଦ, ଆରେ ନୂଆ ଶିକ୍ଷା ନୀତି ଲାଗୁ କରୁଛି କିଏ?
ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଆଉ କିଏ?
ଆରେ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତି ଲାଗୁ କରୁଛି କିଏ?
ଧର୍ମେନ୍ଦ୍ର ପ୍ରଧାନ ଆଉ କିଏ?
ମୁକୁ ଭାଇ को ଜୟ ଶ୍ରୀ ରାମ।